ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ବିଜେପି ନେତା ତଜିନ୍ଦରପାଲ ସିଂ ବାଗା। ବାସଭବନରୁ ବିଧାୟକଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ_କେଜ୍ରିଓ୍ଵାଲଙ୍କୁ ଧମକ ଦେବା ବିଜେପି ନେତାଙ୍କୁ ମହଙ୍ଗା ପଡ଼ିଛି। ଏନେଇ ବିଜେପି ବିଧାୟକ ତଜିନ୍ଦରପାଲ ସିଂ ବାଗାଙ୍କୁ ଆଜି ପଞ୍ଜାବ ପୋଲିସ ଦିଲ୍ଲୀ ବାସଭବନରୁ ଗିରଫ କରିଛି। ସୂଚନା ଅନୁସାରେ, କାଶ୍ମୀର ପଣ୍ଡିତଙ୍କ ଉପରେ ଆଧାରିତ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ଅରବିନ୍ଦ_କେଜ୍ରିଓ୍ଵାଲ ଦେଇଥିବା ଟିପ୍ପଣୀ ଉପରେ ତାଙ୍କୁ ଟାର୍ଗେଟ କରିଥିଲେ ତଜିନ୍ଦରପାଲ ସିଂ। ସେ କେଜ୍ରିଓ୍ଵାଲଙ୍କୁ କାଶ୍ମୀର ପଣ୍ଡିତଙ୍କ ବିରୋଧୀ ବୋଲି କହିଥିଲେ। ଏହାପରେ ପଞ୍ଜାବ ପୋଲିସ ତାଙ୍କ ନାଁରେ ସାଇବର ସେଲ୍ରେ ମାମଲା ରୁଜୁ କରିଥିଲା, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଦିଲ୍ଲୀ ବିଜେପି ଏହି ଘଟଣାକୁ ନିନ୍ଦା କରିବା ସହ କହିଛି ଯେ କେଜ୍ରିଓ୍ଵାଲ ପଞ୍ଜାବରେ ତାଙ୍କ ଦଳକୁ ମିଳିଥିବା ପାୱାର ବ୍ୟବହାର କରୁଛନ୍ତି, ବିରୋଧୀଙ୍କୁ ଭୟଭୀତ କରିବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେପି ନେତାମାନେ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଘେରିଛନ୍ତି। Bureau report, rising Odisha.